ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ଆଉ ଏଇ ଭିଡ଼ିଓରେ ମୋର ପାସପୋର୍ଟଟାକୁ ମୁଁ ରିଆପ୍ଲାଏ କରୁଛେଁ। ମୋର ପାସପୋର୍ଟଟା ହଜିଗଲା କୋଲକାତାରେ, କିନ୍ତୁ ମୁଁ ଏଠି ଆମର ଓଡ଼ିଶାରେ ଆଉ ଥରେ ରିଆପ୍ଲାଏ କରିବି। ଆଉ ତାର ସାଙ୍ଗରେ ଆପଣମାନେ ଯଦି ନୂଆ ପାସପୋର୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇ ଭିଡ଼ିଓରେ ମୁଁ ତାର ପ୍ରୋସେସଟା ବତେଇବି। ଆଉ ଯଦି ମୋର ପାସପୋର୍ଟଟା ଯେଉଁ ହଜିଗଲା, ମୁଇଁ କଷ୍ଟମର କେୟାର ସାଙ୍ଗେ କଥା ହେଲି, ଆମର ଯେଉଁ ପାସପୋର୍ଟ ହେଲ୍ପଲାଇନ୍ ସହିତ। ସେମାନେ କହିଲେ ଏଫଆଇଆର୍ କପି ଦିଅ, ତାପରେ ଆଉ ଥରେ ଆପ୍ଲାଏ କରିବ ବୋଲି କହିଲେ। ଆଉ ମୁଇଁ ବର୍ତ୍ତମାନ ଆପ୍ଲାଏ କରିବି, ଆଉ ତାର ସାଙ୍ଗରେ ବତେଇବି ନୂଆ ପାସପୋର୍ଟ ମଧ୍ୟ କେମିତି ଆପ୍ଲାଏ ହେବ। ଆଉ ମୁଁ ଯାଇଥିଲି ଥାନାକୁ, ବର୍ତ୍ତମାନ ଥାନାରୁ ଗୋଟେ ଏଫଆଇଆର୍ କପି ନେଇକି ଆସିଛେ, ସେଇଟା ଆପଣଙ୍କୁ ଦେଖାଉଛେ। ସେଇ ଏଫଆଇଆର୍ କପିଟା ମୁଁ ଚାଟ୍ ଜିପିଟି ମାଧ୍ୟମରେ ଲେଖିଲି, ଯେଉଁଟାକି ଏଆଇ ଲେଖିଦେଲା। ଆଉ ସେଠି ଖାଲି ମୋର ନାଁ ଗାଁ ଟିକେ ଚେଞ୍ଜ କରିଦେଲି, ଆଡ୍ରେସ୍ ଚେଞ୍ଜ କରିଦେଲି, ଠିକଣା ଚେଞ୍ଜ କରିଦେଲି, ବାପା ନାଁ ଚେଞ୍ଜ କରିଦେଲି, ପାସପୋର୍ଟ ନମ୍ବର ଚେଞ୍ଜ କରିଦେଲି, ନହେଲେ ବାକି ଯେନ୍ତାକେ ସେନ୍ତା ମୁଁ ଲେଖିଦେଲି ମୋ ଏଫଆଇଆର୍ଟାକୁ। ଏଇଟା ହେଉଛି ମୋ ଡକୁମେଣ୍ଟ ଫାଇଲଟା। ଆଉ ଏଟା ହେଉଛି ମୁଇଁ ସରପଞ୍ଚ ଉଠିଥିଲି, ମୁଇଁ ହାରିଲି କୁଚକୁଚା କରି, ପଇସା ଦେଇ ନାଇଁ ପାରିଲି ବୋଲିକିରି ହାରିଗଲି। ନହେଲେ ଏଗେନଷ୍ଟ ପାର୍ଟି ବାଲା ସେମାନେ 5 ଲକ୍ଷ ଟଙ୍କା ସମଥିଙ୍ଗ ବାଣ୍ଟିଲେ। ମୋର ମାଛ ଥିଲା, ମୋର ଚିହ୍ନ ଥିଲା ମାଛ ଚିହ୍ନ, ହାରିଲି କୁଚକୁଚା କରି। ଆଉ ଏଟା ମୋର ଗୋଟେ ପଇସା, ତାକୁ ହନି ସିଂ କରିଥିଲି ମୁଇଁ ମଝିରେ। ଆଉ ଏଇଠି ମୋର ଅଛି, ଏଟା ହେଉଛି ମୋର ଓଟିଇଟି ସାର୍ଟିଫିକେଟ୍ଟା। ଓଟିଇଟିଟା ମୁଇଁ ପାସ୍ କରିଥିଲି, କିନ୍ତୁ ଚାକିରି ପାଇଲି ନାହିଁ। ଏଟା ତ ମୋର ଅଛି, ଯାଇଥିଲି ଯେଉଁ ଶ୍ରୀଲଙ୍କା ପଇସା ଥିଲା ଅଛି କିଛି। ଆଚ୍ଛା, ଶ୍ରୀଲଙ୍କା ପଇସା ବି ମୁଁ ରଖିଛି ଆଜି ପର୍ଯ୍ୟନ୍ତ ସ୍ମୃତିରେ ସବୁ। ୟାକୁ ମୁଁ ରଖିଛେ ଫ୍ୟୁଚର୍ ପାଇଁ, ଦେଖିଲେ ମୋତେ ମନଟା ଖୁସି ଲାଗ୍ବା। ଏଇଟା ହେଉଛି ଏଫଆଇଆର୍ କପିଟା ଲେଖିଛେ, property to the police station ଧମକ ଝମକ ଚାନ୍ଦି ସବୁ ଲେଖିଛେ, ପାସପୋର୍ଟ ନମ୍ବର ସବୁ ମେନସନ୍ ହେଇଛି। ମୁଁ ଦେଖୁଥିଲି ୱେବସାଇଟ୍ରେ ଲଷ୍ଟ ଯେଉଁ ପାସପୋର୍ଟ ଯେଉଁ ହଜିଯାଇଛି, ତାକୁ ରିଇସ୍ୟୁ କଲେ ଟଙ୍କା 3000 ଦେବା ପାଇଁ ପଡ଼ିବ, ତାର ଡବଲ୍। ଆଉ ଯଦି ନୂଆ ପାସପୋର୍ଟ ଆପ୍ଲାଏ କଲେ ଟଙ୍କା 1500ରେ ହେଇଯିବା। କିନ୍ତୁ ଯାହାର ଅଲରେଡ଼ି ପାସପୋର୍ଟ ଅଛି, ତ ସିଏ କେବେ ବି ମାନେ ନୂଆ କରିପାରିବନି, ତାକୁ ରିଇସ୍ୟୁ କରିବା ପାଇଁ ପଡ଼ିବ। ଏଇସବୁ ସିଷ୍ଟମ୍ ସବୁ ଅଛି। କିନ୍ତୁ ଟଙ୍କା ପଇସା ଗଲେ ବରଂ ଯାଉ, କିନ୍ତୁ ଡକୁମେଣ୍ଟଟା ଥାଉ, ଭବିଷ୍ୟତରେ କାମରେ ଦେବା। ଆଉ ଡକୁମେଣ୍ଟଟା ହିଁ ମେନ୍, ମାନେ ପାସପୋର୍ଟଟା ହେଲା ଆଧାର ଟୁ ବୋର୍ଡ଼ ଡକୁମେଣ୍ଟ, ପୁରା ହାଇ ଡକୁମେଣ୍ଟ ସେଇଟା। ଆଉ ପାସପୋର୍ଟ ଆପ୍ଲାଏ କରିସାରିଲା ପରେ ମୁଇଁ ଭେରିଫିକେସନ୍ଟା ଆଇଦର କେଉଁଝର ଦେବି, ଆଇଦର ରାଉରକେଲା ଦେବି। ଯେଉଁଟା ମୋତେ ଜଲ୍ଦି ଡେଟ୍ ମିଳିବା ସେଇଟା ଦେବି। ମୋର ଘର ସୁନ୍ଦରଗଡ଼, ତଥାପି ମୁଁ କେଉଁଝର ମାନେ ଆପଏଣ୍ଟମେଣ୍ଟ ଦେଇପାରିବି, ଯେଉଁଟାକି ଭେରିଫାଏ ହେବ ମୋର ପାସପୋର୍ଟଟାକୁ କି ମୋର ଯେଉଁ ଡକୁମେଣ୍ଟ ସବୁ ଭେରିଫାଏ ହେବ ଯେଉଁ ଅଫିସରେ, ପାସପୋର୍ଟ ସେବା କେନ୍ଦ୍ରରେ, ମୁଁ ଯେକୌଣସି ଜାଗାରେ ମୋର ଦେଇପାରିବି। ଏମିତି କିଛି ମାନେ ଯେଉଁ ନିୟମ ନାହିଁ କି ତୁମେ ଯେଉଁ ଜିଲ୍ଲାରେ ସେଇ ଜିଲ୍ଲାରେ ଦେବ, ସେମିତି କିଛି ନାହିଁ। ତୁମେ ଯେଉଁ ଜାଗାରେ ତୁମେ ଭେରିଫାଏ କରିପାରିବ।
ନେତ୍ରା ନନ୍ଦିଆ କିସାନ।
ଭାରତ ମାତା କି ଜୟ। ଏବେ ଆମେ ଚାଲୁ ପାସପୋର୍ଟ ସେବା କେନ୍ଦ୍ରକୁ। ଆଉ ଦେଖନ୍ତୁ ଆମ ଗାଁ ପଟ ରାସ୍ତା କେମିତି। ମୁଁ ବର୍ତ୍ତମାନ ଅଛି ଆମର ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାଠାରେ। ଆଉ କୋଇଡ଼ା ଗୋଟେ ଜଙ୍ଗଲ ଏରିଆ। ଦେଖନ୍ତୁ, ସେପଟେ ଜଙ୍ଗଲ ସବୁ ଅଛି, ମାଙ୍ଗାନିଜ ସବୁ ଖଣି ଅଛି। ଆଉ ଏଇ ରାସ୍ତାରେ ସବୁ ଆମର 2008 ମସିହା, 10 ମସିହାରେ ସବୁ ଲୁହା ପଥର ସବୁ ଚୋରି ହେଉଥିଲା, ମାଙ୍ଗାନିଜ ଚୋରି ହେଉଥିଲା। ସେଥିପାଇଁ ରାସ୍ତାରେ ସବୁ ଏମିତି ସବୁ ପୁରା ଆଣ୍ଠୁଏ ଆଣ୍ଠୁଏ ପୁରା ପାଣି, ପୁରା ଏତିକି ପର୍ଯ୍ୟନ୍ତ ପାଣି, ପୁରା ଗାତ ଯେ ଗାତ। ଆମେ ଏଇ ରାସ୍ତାରେ ଯାଉଛୁ, ଏଇ ରାସ୍ତାରେ ବାଇପାସ୍ ଆମର। ଆଉ ସେପଟୁ ବଡ଼ବିଲ ପଟୁ ବୁଲିକି ଗଲେ ଆମକୁ ବହୁତ ଦୂର ହେବ, ଆଉ ଏ ବାଟୁ ଗଲେ ଆମକୁ ପାଖାପାଖି 40 କିଲୋମିଟର ମାଇନସ୍ ହେଇଯିବ। ଆଉ ବର୍ତ୍ତମାନ ବାହାରି ଗଲୁଣି। ପୁରା ଏମିତି ପଥର ପଥର ପଥର, ଏଇଟା ସବୁ ଲୁହା ପଥର ସବୁ ଅଛି। ଅଛି ପୁରା ଗାତ ଯେ ଗାତ, ପୁରା ଖଣି। ସେଇଠୁ ସବୁ ସେଇ ଟାଇମ୍ରେ ସବୁ ଚୋରି ହେଉଥିଲା ସବୁ ସେଇ ରାସ୍ତାରେ। ମୁଇଁ ସିନା ଯାଉଛେ ପାସପୋର୍ଟ କରବାର୍ ଲାଗି, ବିଦେଶ ଯିବାର୍ ଲାଗି, କିନ୍ତୁ ଆମର୍ ଦେଶରେ ବି ଏମିତି ସବୁ ଗରିବ ଲୋକ ସବୁ ଅଛନ୍ତି। ଆମର୍ ଭାରତ ବର୍ତ୍ତମାନ 4 ଟ୍ରିଲିୟନ୍ ଅର୍ଥନୀତିରେ ପହଞ୍ଚିଗଲାଣି, କିନ୍ତୁ ଏମିତି ବି ଗରିବ ଲୋକ ଆମର କୋଇଡ଼ାରେ ଅଛନ୍ତି। ଆମର କୋଇଡ଼ା ଆମର ଲୁହାପଥର ଖଣି ହିସାବରେ ବା ଆମର ଓଡ଼ିଶା ସରକାରକୁ କି ଭାରତ ସରକାରକୁ ଅର୍ଥନୀତିରେ ବହୁତ ସହଯୋଗ କରୁଛି। କିନ୍ତୁ ଆଜି ବି ଏମିତି ସବୁ ଘର ସବୁ ଅଛି। ଏମାନେ ସୁଭଦ୍ରା ପଇସା ପାଇନାହାନ୍ତି ବୋଧେ, ୟାଙ୍କର ଇନ୍ଦିରା ଆବାସ ନାହିଁ, ୟାଙ୍କର ଡିବିଟି ଥିବ କି ନାହିଁ, କିଛି ବି ନଥିବ। ୟାଙ୍କୁ ଖାଲି ଭୋଟ ଦେଲା ବେଳେ ଟଙ୍କା 500 ଦେଇକିରି ଭୋଟ ନେଉଛନ୍ତି, କିନ୍ତୁ ୟାଙ୍କର ପାଇଁ କିଛି ନାହିଁ। ଏମାନେ ହେଉଛି ମୁଣ୍ଡା ସମାଜର, ଆଉ ଆମର ଏମଏଲଏ ହେଉଛି ମୁଣ୍ଡା, କିନ୍ତୁ କିଛି କାମକୁ ନାହିଁ। ଆଉ ଦେଖନ୍ତୁ, ଆଉ ଏଠିକାର ଯେଉଁ ରିପୋର୍ଟର ଅଛନ୍ତି, ଖାଲି ମାଇନ୍ସରୁ ବଟି ପାଉଛନ୍ତି, ମୋଟା ମୋଟା ମାଲ ପାଉଛନ୍ତି ମାଇନ୍ସରୁ, ଅଦରୱାଇଜ୍ ୟାଙ୍କର ପାଇଁ କିଛି ସେମାନେ କରୁନାହାନ୍ତି। ଦେଖନ୍ତୁ, ମୁଁ ତା ଘରକୁ ଯାଉଛି। ଦେଖନ୍ତୁ, ପୁରା ଆଜି ବି ଏମିତି ଅଛନ୍ତି ପୁରା। ଛୁଆମାନଙ୍କର ଦେଖନ୍ତୁ, ସାର୍ଟ ପ୍ୟାଣ୍ଟ କିଛି ନାହିଁ। ୟାଙ୍କର ଘରଟା ଏମିତି ଅଛି, ୟାଙ୍କୁ କମ ସେ କମ ଇନ୍ଦିରା ଆବାସଟେ ମିଳିବା କଥା। ଆଉ ଏଇ ଗାଁଟା କି ଗାଁଟା ମୁଇଁ ବି କହିପାରବାର ନାହିଁ। ଆଇ ଯାଇଥିଲେ ଅଙ୍ଗନବାଡ଼ି? ଅଙ୍ଗନବାଡ଼ି ନାଇଁ ଯାଇ ଆଜି? ଆଜି ସୋମବାର ନାଇଁ ଯାଇ? ତମର ମା ମାନେ କାହିଁ ଗଲେ? ଘରେ ଅଛନ୍, ଶୋଇଛନ୍, କାଁ କରୁଛନ୍?
ବସିଛନ୍।
ବସିଛନ୍। ଏଟା ମଦନ ମୁଣ୍ଡା, ଏଟା ମଝିଟା ଶୁକ୍ରା ମୁଣ୍ଡା, ଆଉ ଏଇ ତଳାଟା ଯେଉଁ ଟିଣ ଅଛି?
ସମରା।
ସମରା ମୁଣ୍ଡା। ଆଉ ସେ ତମ ଘରଟା କି ଗାଁ?
ମୁଣ୍ଡା।
ହଁ।
ଠାଡ଼ୁ।
ଠାଳୁ ମୁଣ୍ଡା। ଆଚ୍ଛା, ହଉ।
ରାସ୍ତା ବହୁତ ଖରାପ।
ବହୁତ ରାସ୍ତା ଖରାପ। ଆମେ ଟିକେ ସର୍ଟକଟ୍ ଯିବା ଚକରରେ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ସାନ ଘାଗରାରେ।
ଆଉ ବର୍ଷା ଝୋ ଝୋ ହେଉଛି, ଆମେ ଟିକେ ରେଷ୍ଟ କରିଛୁ। ମୋର ଆପଏଣ୍ଟମେଣ୍ଟଟା ଅଛି ପାଖାପାଖି 10ଟା 15ରେ, କିନ୍ତୁ ଏବେ 1 ବାଜିଗଲାଣି। ବର୍ଷା ଯେ ବର୍ଷା, ଆଉ ଯାଇ ହେଉନାହିଁ। ଆମେ ଏଇ ଗେଟ୍ରେ ଆମର ଗାଡ଼ି ରଖିଦେଇଛୁ ଆଉ ଆସିକିରି ଆମେ ଏଇଠି ୱେଟ୍ କରିଛୁ। ଆଉ ଜଙ୍ଗଲଟା ବହୁତ ବଢ଼ିଆ ଲାଗୁଛି। ଆଉ ସେପଟେ ତାଙ୍କର ସବୁ ଗାର୍ଡ଼ ଫାର୍ଡ଼ ଅଛନ୍ତି। ସବୁ ଗାର୍ଡ଼ମାନଙ୍କୁ ଟିକେ ମୁଇଁ ଟିକେ ଏବେ ଟିକେ ଟାଉଟର କଲି, ମାନେ ତାଙ୍କର ହରିଣର ଆୱାଜ ଟିକେ କାଢ଼ିଲି। ନା ହେଲା ନା ହେଲା।
ଗାଈ।
ଏଇଟା ଗାଈ ଆୱାଜ ହେଇଗଲା, ହରିଣ ତ ନା ହେଲା। ଆମେ ପହଞ୍ଚିଗଲୁ ପାସପୋର୍ଟ ଅଫିସକୁ। ଏଇଟା ହେଉଛି କେଉଁଝରର ଆମର ପ୍ରଧାନ ଡାକଘର, ହେଡ଼୍ ପୋଷ୍ଟ ଅଫିସ୍। ସେଇଠି ପାସପୋର୍ଟ ଅଫିସଟା ଅଛି। ଆଉ ଏଇଟା ହେଉଛି କେଉଁଝର ଟାଉନଟା, ବହୁତ ପଁ ପାଁ ଟାଉନ୍, ଖାଲି ଟେଁ ଟାଁ କରୁଛି ସବୁଆଡ଼େ। ଏଇଟା ହେଉଛି ଆମର ପାସପୋର୍ଟ ସେବା କେନ୍ଦ୍ର କେନ୍ଦୁଝର। ଏଠି ଲୋକ ଫୋକ କେହି ନାହିଁ କି? ଏଇଟା ତ ବନ୍ଦ ଅଛି ବୋଧେ ଆଜି। ଆଜି ମୋର ଆପଏଣ୍ଟମେଣ୍ଟ ଥିଲା, କେମିତି ବନ୍ଦ ଅଛି? ପାସପୋର୍ଟ ସେବା କେନ୍ଦ୍ର କେନ୍ଦୁଝର, ପାସପୋର୍ଟ ସେବା କେନ୍ଦ୍ର। ମୁଁ ଯାଇଥିଲି ଭିତରକୁ, ଭିତରେ କହିଲେ କି ଏଫିଡେଭିଟ୍ ଦରକାର। ମୁଇଁ ତ ଏଫିଡେଭିଟ୍ ଆଣିନାହିଁ। ଆଉ ଭୁବନେଶ୍ୱରରେ ପଚାରିଲି ବେଳେ ସେମାନେ ଏଫିଡେଭିଟ୍ କଥା କହିନାହିଁ କି କଷ୍ଟମର କେୟାରକୁ କଲ୍ କରିବେ, ଏଫିଡେଭିଟ୍ କହିନାହିଁ। କିନ୍ତୁ ମୋତେ ବର୍ତ୍ତମାନ ଯିବା ପାଇଁ ପଡ଼ିବ ଆମ ନିୟରେଷ୍ଟ କୋର୍ଟକୁ, ସେଠି ଏଫିଡେଭିଟ୍ କରିବା ପାଇଁ ପଡ଼ିବ। ଆଉ ମୁଇଁ ବର୍ତ୍ତମାନ ଫେରିଯିବି ଏଇଠୁ। ବହୁତ ପଇସା ଖର୍ଚ୍ଚ କରି ଆସିଥିଲି, ପୁଣି ମୋତେ ଫେରିବା ପାଇଁ ପଡ଼ିବ। ଏଇଟା ହେଉଛି ଆମର ହେଡ଼୍ ପୋଷ୍ଟ ଅଫିସ୍ କେଉଁଝର। ଯେଉଁ ଏଇ ଛକ ନା ଲାବଣ୍ୟ ଛକ ନା, ଲାବଣ୍ୟ ଛକ ପାଖରେ ଟିକେ ଅଛି। ବର୍ତ୍ତମାନ ମୁଇଁ ଅଛେ ଆମର ସାନଘାଗରା ଠାରେ। ଆଉ ଆମକୁ ପାସପୋର୍ଟ ଅଫିସ୍ ତ ମନା କରିଦେଲେ, ମନଟା ବହୁତ ଦୁଃଖ ଲାଗିଲା। ଏତେ କଷ୍ଟ କରିକି ଆସିଥିଲୁ ଆମେ, ଆଉ ଭାବିଲୁ ଆମେ ସାନଘାଗରା ଟିକେ ପଳେଇ ଆସିବୁ। ବର୍ତ୍ତମାନ ଆମେ ସାନଘାଗରା ପଳେଇ ଆସିଛୁ। ଆଉ ଯଦି ଆମର କିଏ ସାଙ୍ଗ ପତ୍ର ଆସିଲେ ତାଙ୍କ ସହିତ ଭେଟଘାଟ ଟିକେ ହେବୁ। ବର୍ତ୍ତମାନ ଆମକୁ ମାଙ୍କଡ଼ମାନଙ୍କର ଫ୍ୟାମିଲି ଦେଖିବା ପାଇଁ ମିଳୁଛି। ମାଙ୍କଡ଼ମାନଙ୍କ ଛୁଆ ଜନ୍ମ ସବୁ କରିଛନ୍ତି। ଏବଂ ଏ ହେଉଛି ଗେଟ୍ଟା, ଏ ଟିକେଟ୍ କାଉଣ୍ଟର। ଆମେ ବର୍ତ୍ତମାନ ମକା କିଣିଲୁ, ଖାଉଛୁ ମକା। ଆଉ ଭୋକ ବି ଲାଗୁଛି ବହୁତ ଜୋରସେ। ଭାତ ଖାଇଲୁ କିନ୍ତୁ ପେଟ ନାଇଁ ପୁରିଲା ଟିକେ। ଆଉ ଏଇଟା ହେଉଛି ସାନଘାଗରା, ଏଇଟା ହେଉଛି ସାନଘାଗରା। ସାନଘାଗରାକୁ ମୁଁ ଛୁଆ ବେଳୁ ସବୁ ଆସିଛି। ଆଉ କଲେଜ ଝିଅମାନେ ସବୁ ବୁଲି ଆସିଛନ୍ତି, ଦେଖବା ଟିକେ ଚାଲ। ବହୁତ ଦିନ ବାଦ ମୁଇଁ ପଳେଇ ଆସିଛେ ସାନଘାଗରାକୁ, ଆଉ ବହୁତ ଭଲ ଲାଗୁଛି ମୋତେ। ଏଠି ଗୋଟେ ଜିନିଷ ଠିକ୍ ଲାଗୁନି। ସେଇ ଯେଉଁ ମୂର୍ତ୍ତି ଅଛି ଆମର ଭଗବାନ ଶିବ ଭଗବାନଙ୍କର ଯେଉଁ ମୂର୍ତ୍ତିଟା ଅଛି, ଭଗବାନ ଟିକେ ମାନେ ମନ ଦୁଃଖରେ ଅଛନ୍ତି ପରି ଲାଗୁଛି। ସେଇ ମୂର୍ତ୍ତିଟା ମୋତେ ଏମିତି ଦେଖାଯାଉଛି। ବର୍ତ୍ତମାନ ଆମେ ଟିକେ ବୁଲିଦେଲୁ, ଆଉ ଏତେ ଲୋକ ଆସିନାହାନ୍ତି। ଆଉ ଟିକିଏ ଆଗରେ ଖାଲି କଲେଜ ଝିଅ ଆସିଥିଲେ, ଆଉ ଏତେ ଲୋକ ଆସିନାହାନ୍ତି। ଆଉ ବର୍ତ୍ତମାନ ପଳେଇମୁ ଘରକୁ। କାଲକେ ଯିବୁ ଆମେ କୋର୍ଟକୁ, ଏଫିଡେଭିଟ୍ କରିବା ପାଇଁ ମୋତେ ପଡ଼ିବ। ତାପରେ ପୁଣି ନେକ୍ସଟ ଆପଏଣ୍ଟମେଣ୍ଟ ନେବି, ଦେଖିବି କେଉଁଠି କ'ଣ ହେଉଛି। ବର୍ତ୍ତମାନ ମୁଇଁ ଅଛି ଆମର ସବ୍ କଲେକ୍ଟର ଅଫିସ୍। ଏଇଠି ଆମର ସବୁ ଓକିଲମାନେ ବସାବସି କରନ୍ତି। ୟାର ପଛପଟେ ଅଛି ଆମର ନୂଆ କୋର୍ଟଟା। ଆଉ ଏଇଠି ବର୍ତ୍ତମାନ ମୁଁ ଏଫିଡେଭିଟ୍ କରିବି ପାସପୋର୍ଟ ଲଷ୍ଟର।
ଆଡ୍ରେସ୍ ଦିଅ ପୁରା, ଆଡ୍ରେସ୍।
ଆଡ୍ରେସ୍।
ନହେଲେ କା ନମ୍ବର ତାର।
ମୁଇଁ ଅଛି ଏଟା ଆମର ପୁରୁଣା କୋର୍ଟରେ। ଆଉ ପଛପଟେ ଆମର ସବୁ ଓକିଲମାନେ ସବୁ ବସିଛନ୍ତି, ସବୁ କାମ ଚାଲିଛି। ଆଉ ମୋର ଏଫିଡେଭିଟ୍ ବି କାମ ଚାଲିଛି। ଆଉ ଯେଉଁ କୋର୍ଟରେ ପେପର ଆଣିଲି, ସାଇନ୍ ମାରିଲି, ମୋର ନାଁ ସାଇନ୍ ମାରିଲି, ବାପା ନାଁ ସାଇନ୍ ମାରିଲି, ଗାଁ ଆଡ୍ରେସ୍ ସବୁ ସାଇନ୍ ମାରିଲି। ଆଉ ସେଇଟା କାମ ପ୍ରିଣ୍ଟିଂ ହେବ, ଟାଇପିଂ ହେବ, ଆଉ ସେ ମୋ ଡିଟେଲ୍ସ ସବୁ ଲେଖାଯିବ। ପାସପୋର୍ଟ ହଜିଗଲା ମାନେ ଏଇଟା ବଡ଼ ଇସ୍ୟୁ ଗୋଟେ। ଆଉ ସେଥିପାଇଁ ମୋତେ ମାଜିଷ୍ଟ୍ରେଟ୍ ସାମ୍ନାରେ ସାଇନ୍ ମାରିବା ପାଇଁ ପଡ଼ିବ ବୋଧେ, ଓକିଲ ଯାହା କହିଛନ୍ତି। ଆଉ ଓକିଲ ମୋତେ ବସେଇକିରି ଯାଇଛନ୍ତି ଅଫିସ୍ ଭିତରକୁ। ମୋର ଏଫିଡେଭିଟ୍ ସରିଲା। ଏଫିଡେଭିଟ୍ ପାଇଁ ମୁଁ 400 ଟଙ୍କା ଦେଲି। ଆଉ ଲାଷ୍ଟ ୱେଟ୍ କରିଛି। ଏଇଟା ଏଫିଡେଭିଟ୍ କାଗଜ ଏମିତି ଦେଖାଯାଏ। ଆଉ ଲାଷ୍ଟ ୱେଟ୍ କରିଛି, ସାଇନ୍ଟେ ବାଜିବ, ନମ୍ବରିଂ ହେବ, ସେଟା ସରିଲେ ଲାଷ୍ଟ। ବର୍ତ୍ତମାନ ଆମେ ପଳେଇ ଆସିଛୁ ଏଇଟା କେଉଁଝରକୁ। ଆଉ ମୁଇଁ ଏଫିଡେଭିଟ୍ ନେଇକି ଆସିଛେ, ଏଫିଡେଭିଟ୍ଟା କଲି। ଆଜି ମୋତେ 10ଟାରେ ଦେବା ପାଇଁ ପଡ଼ିବ। ଆଉ ମୁଇଁ ସକାଳୁ 5ଟାରୁ ପଳେଇ ଆସିଲୁ। ଆଉ ଏଠି ଆମର ଏଇ ନଳକୂଅରେ ବ୍ରସ୍ ଫ୍ରସ୍ ସବୁ କଲୁ। ଆଉ ପଛପଟେ ଅଛି ଆମର କେଉଁଝର ଫିଲ୍ମ ହଲ୍ଟା। ବର୍ତ୍ତମାନ ଆମେ କେଉଁଝରରେ ଅଛୁ। ଆଉ ମୋ ସାଙ୍ଗେ ଅଛନ୍ତି ଆମର ସାମଲ ମୁଣ୍ଡା। ୟାଙ୍କଟା ବି ଆମେ ପାସପୋର୍ଟ କରୁଛେଁ। ଆଉ ମୁଇଁ ୟାଙ୍କ ବି ପାସପୋର୍ଟ କରବା, ଆଉ ମୋରଟା ବି କରବା। ଆଉ ୟାଙ୍କୁ ବି ଆମେ ଥରେ ଶ୍ରୀଲଙ୍କା ନେଇକି ଯିବାର ପ୍ଲାନ୍ କରୁଛୁ ଆମେ। ଆଉ ବର୍ତ୍ତମାନ ଆମେ ବାହାରିଲୁ। ଆମର ଏଠି ରାଜାର ଗୋଟେ ପୋଖରୀ ଅଛି, ବଡ଼ ପୋଖରୀ, ସେଇଠି ଗାଧେଇବୁ। ଗାଧେଇକିରି ଫ୍ରେଶ୍ ଫ୍ରେଶ୍ ହେବୁ, ତେଲ ଫେଲ ମାଖୁ, ଚିକନା ଚାକନା ହେବୁ, ଆଉ ଫଟୋ ଉଠେଇବୁ ଆମେ। ପାସପୋର୍ଟ ଗଲେ ଫଟୋ ଉଠେଇବା ପାଇଁ ପଡ଼ବା। ଆଉ ପାସପୋର୍ଟ କାମ ସରିଲା ପରେ ଆମେ ହଇ, ଆଉ ପାସପୋର୍ଟ କାମ ସରିଲା ମାନେ ଆମେ ପଛଆଡ଼େ ଅଛି ଫିଲ୍ମ ହଲ୍, ସେଠି ଫିଲ୍ମ ଦେଖାର ପ୍ଲାନ୍ କରୁଛୁ ଆମେ।
ହିରୋ ହେଇକି ଯିବା ନା।
ମୁଁ ତ କେବେ ଫିଲ୍ମ ଦେଖି ନାହିଁ, ଛୁଆବେଳେ ଥରେ ଦେଖିଥିଲି। ଆଉ ଏଥର ଗୋଟେ ଫିଲ୍ମ ଦେଖିକି ଭାବୁଛେଁ, ଦେଖମା କାଣା ହେଉଛି।
ଦେଖିବା, ଓଡ଼ିଆ ଫିଲ୍ମ ଯଦି ଲାଗିଥିବ ତାହେଲେ ସପୋର୍ଟ କରିବା।
ଆଉ ଯଦି ନ ଲାଗିଥିବ ତାହେଲେ ହିନ୍ଦୀ ଫିଲ୍ମ ଦେଖିକି ପଳେଇବା।
ଆଉ ଜିତୁ ପଟ୍ଟନାୟକର କମ୍ପ୍ଲେଟ।
କୋଉଠି ଅଛି ଟ୍ରେନ ବି ସିଆଡ଼େ ଯିବାର ରାସ୍ତାଟା ଅଛି।
ଜୟ ଶ୍ରୀରାମ। ପୁରା ଗାଢ଼ ଅଛି।
ମଜା ଲାଗିଲା।
ହଁ, ବହୁତ ଭଲ ଲାଗୁଛି, ପୁରା ଗାଢ଼ ଅଛି।
ପାଣି ଆଉ ଓରାକାଟ ତେରେରେ ମିଳିବ କି? ଅବସ୍ଥା କଣ
କେଉଁଝରରେ ଫାର୍ଷ୍ଟ ଟାଇମ୍ ଅଛି ନା।
ଆଚ୍ଛା।
ଆମେ ବର୍ତ୍ତମାନ ଆଉ ଥରେ ପାସପୋର୍ଟ ଅଫିସ୍ ପହଞ୍ଚିଗଲୁ। ଏବେ ଖୋଲା ହେଲାଣି, ଟାଇମ୍ 10 ବାଜିଗଲା, ଆମେ ଟାଇମ୍ରେ ଆସିଛୁ। ଆଉ ବର୍ତ୍ତମାନ ଆମେ ଯିବୁ। ସାମଲ ବାବୁ ଆମର ଆଗେ ଆଗେ।
ନେଟଟା କଣ?
ଲାଇନ୍ ମାରିଛି ନା। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ୱେଟିଂ ଲିଷ୍ଟ ଆସେନି ହୁଏ, ଆଉ ଆସିଲେ ଆମେ ଯିମୁ, ପୁରା ଟିପ ଦେମୁ, ଆଖିର ଫଟୋ ଉଠେଇବେ, ସିଗ୍ନେଚର୍ ମାରମୁ, ଆଉ ଆମେ ଭେରିଫାଏ ଡକୁମେଣ୍ଟ ସବୁ ହେବ। ଆ ଭିତରେ ସବୁ ହେଉଛି। ଆମର ପାସପୋର୍ଟ ଭେରିଫାଏ ହେଇସାରିଲା ପରେ ଆମେ ଆସିଲୁ ଗୋଟେ ଫିଲ୍ମ ହଲ୍ ଦେଖିବା ପାଇଁ। ଯେଉଁ ଫିଲ୍ମ ହଲ୍ ଥିଲୁ ସକାଳେ, ସେଇ ଫିଲ୍ମଟା ବନ୍ଦ ହେଇଛି, 4 ମାସ ହେଲାଣି, ତାରିଣୀ ଫିଲ୍ମ ହଲ୍ ବୋଲି। କିନ୍ତୁ ଏଇଟା ଗୋଟେ ଆମର ସ୍ମାର୍ଟ ବାଲା, ସ୍ମାର୍ଟ ଜିଓ ବାଲା ଫିଲ୍ମ ହଲ୍ ଚାଲିଛି। ଆଉ ଦେଖମୁ ବର୍ତ୍ତମାନ ଫିଲ୍ମ ଟିକେ କାଣା ଲାଗିଛି ଯେ। ମୁଇଁ ଟିକେ ଭକୁଆ ପରି ହେଉଛେଁ, ଫାର୍ଷ୍ଟ ଟାଇମ୍ ଆସିଛେ ଫିଲ୍ମ ହଲ୍। ବହୁତ ଦିନରୁ ମାନେ ଫିଲ୍ମ ଦେଖି ନାହିଁ, 10 ବର୍ଷ ପାଖାପାଖି ହେଲାଣି। ମିନିମମ୍ 20 ଜଣଙ୍କ ଟିକେଟ୍ ହେଲେ ଟିଭି ଚଲେଇବେ, ଉପରେ ଯେଉଁ ସିନେମାଟା ଚାଲବା ଟିଭି ଚଲେଇବେ, ନହେଲେ ଚଲାର ନାହିଁ। ଆମେ ଟିକେଟ୍ କାଟି ଆସିଛୁ। ବର୍ତ୍ତମାନ ଫିଲ୍ମ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଆଜି ଚାଲବ ନାହିଁ କହିଲେ, ଆଉ ଆମେ ହତାଶ ହେଇକିରି ଫେରୁଛୁ। ଆଉ ତାପରେ ଆମେ ପଳେଇ ଆଇଲୁ, ଏଟା ପଳେଇ ଆସିଛୁ ଆମେ ବଡ଼ ଘାଗରାକୁ। ଦେଖନ୍ତୁ, ଏଇଟା ହେଉଛି ବଡ଼ ଘାଗରା। କେତେ ସୁନ୍ଦର ପାଣି ପଡ଼ୁଛି ପୁରା ଝରଣାରେ, ଝୋ ଝୋ ଝୋ, ଖାଲି ପାଣି ସାଉଣ୍ଡଟା ଖାତରା ଲାଗୁଛି। ଆଉ ଏଇଟା ଗୋଟେ ବଡ଼ କୁଣ୍ଡ ଅଛି, ଏଇଟା ପ୍ଲାଷ୍ଟିକ୍ ସବୁ ଅଛି। ଆଉ ଏଇ ଯେଉଁ ଯାଇକିରି ଆମେ ପାଣି ପାଖକୁ ଯାଇପାରିବା ଆରାମସେ। ଏଠି ଗାଧୋଇବାର ମନା ଅଛି। ଆଉ ଉପରେ ଗୋଟେ ମନ୍ଦିର ଅଛି। ଆଉ ଦେଖନ୍ତୁ ପାଣି ପଡ଼ୁଛି କେମିତି। ଏଇଟା ହେଉଛି ବଡ଼ ଘାଗରା। ଆମର ପାସପୋର୍ଟ ଗୁଡ଼ା ସକ୍ସେସଫୁଲି ହେଇଗଲା। ଭିତରେ ଯେଉଁ ମ୍ୟାଡ଼ମ୍ ଥିଲେ ବହୁତ ଭଲ ଆମକୁ ଗାଇଡ଼ କଲେ। ୟାର ଆଧାର କାର୍ଡ଼ଟା, ୟାର 10thଟା ଭୁଲଭାଲ ବୋଲି ଟିକେ ଜେରକ୍ସଟା ଟିକେ ଭଲ ଆଇଲା ନାହିଁ ବୋଲି ମ୍ୟାଡ଼ମ୍ ଆମକୁ ଅଧା ଘଣ୍ଟା ୱେଟ୍ କଲେ ଆଉ ଆମର କାମଟା ପୁରା କରିଦେଲେ। ଯଦି ମୁଁ ଏଇ ପାସପୋର୍ଟ କାମଟା ଭୁବନେଶ୍ୱରରେ କରିଥାନ୍ତି ହେଲେ ଆମକୁ ବହୁତ ସମୟ ଲାଗିଥାନ୍ତା, କିନ୍ତୁ କେଉଁଝରରେ କରିଦେଲୁ, ବହୁତ ଭଲ ହେଲା। ଆଉ ଆମର ପାସପୋର୍ଟ କାମଟା ହେଇଗଲା କମ୍ପ୍ଲିଟଲି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଜୟ ଯବାନ ନେତ୍ରା କିସାନ, ଭାରତ ମାତା କି ଜୟ।
ଜୟ।